ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଅନୁଷ୍ଠିତ ହେବ ଏବଂ ଆଉ କିଛି ସମୟ ପରେ ପୋଲିସ ଡିଜି ଏଠାରେ ପହଞ୍ଚିବେ। ଇଏ ହେଉଛି ବରଗଡ଼ ଏସ୍ପିଙ୍କ କନଫରେନ୍ସ ହଲ୍ ଦୃଶ୍ୟ। ଏଠାକୁ ହିଁ ପୋଲିସ ଡିଜି ବିକେ ଶର୍ମା ଆଉ ଅଳ୍ପ ସମୟ ପରେ ପହଞ୍ଚିବେ ଏବଂ ଏଠି ଯୋଗ ଦେଉଛନ୍ତି ଡିଜିଙ୍କ ସହିତ 2 ଜଣ ଏଡିଜି, 3 ଜଣ ଆଇଜି ଏବଂ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଏବଂ ତାଙ୍କ ସହିତ 6ଟି ଜିଲ୍ଲାର ଏସ୍ପି ମଧ୍ୟ ଆସି ଯୋଗଦେବେ ଏବଂ ADG law and order, ADG intelligence, IG special branch, IG CRPF ଏବଂ ଆଇଜି ବିଏସ୍ଏଫ୍, 3 ଜଣ ଆଇଜି ଏବଂ 2 ଜଣ ଏଡିଜି ସେମାନେ ଯୋଗଦେବେ ଏବଂ ଏଥିସହିତ ଉତ୍ତରାଞ୍ଚଳ ପୋଲିସ ଡିଆଇଜି ସେ ମଧ୍ୟ ଯୋଗଦେବେ ହିମାଂଶୁ ଲାଲ ଏବଂ ତାଙ୍କ ସହିତ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଏବଂ ତା ସହିତ ନୂଆପଡ଼ା ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ। ଏବଂ ମୁଖ୍ୟତଃ ଏହାର ଉଦ୍ଦେଶ୍ୟ ହେଉଛି, ଯେହେତୁ ବିଜେପୁର ଉପନିର୍ବାଚନ ଆସୁଛି, ତେଣୁ ଉପନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ବିନା ହିଂସାକାଣ୍ଡରେ କରାଯାଇପାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯିବ, ମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ ଡିଜି ଯେଉଁ ଅଧିକାରୀମାନଙ୍କୁ ସେ ଗୁରୁମନ୍ତ୍ର ଦେବେ। ଇଏ ହେଉଛି ଡିଜିଙ୍କ, ଏଠାରେ ହିଁ ପହଞ୍ଚିବେ, ଡିଜି ପହଞ୍ଚିବେ। ଏ ପ୍ରସ୍ତୁତି ଚାଲିଛି, ଆପଣ ଦେଖନ୍ତୁ। ଏବଂ ଡିଜି ଏଠି ପହଞ୍ଚିବେ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ ଏବଂ ଇଏ ହାଇ ଲେବୁଲର ମିଟିଂ ଅନୁଷ୍ଠିତ ହେବ। ଏବଂ ଗତ ନିର୍ବାଚନ ଆପଣ ଜାଣିଛନ୍ତି, ବିଜେପୁର ଉପନିର୍ବାଚନ 2018ରେ, ସେତେବେଳେ ପୋଲିସର ସତର୍କତା ସତ୍ତ୍ୱେ ମଧ୍ୟ ହିଂସାକାଣ୍ଡ ଘଟିଲା, ବ୍ୟାପକ ହିଂସାକାଣ୍ଡ ଘଟିଥିଲା ଏବଂ ଏଥିରେ ଗୁଳିକାଣ୍ଡ ଘଟିଥିଲା ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବେ ମଧ୍ୟ ମାମଲା ଚାଲିଛି। ତେଣୁ ସେଭଳି ଘଟଣା କିପରି ପୁନରାବୃତ୍ତି ନ ହେବ, ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଯାଉଛି ଓଡ଼ିଶା ପୋଲିସ। ସେଇଥିପାଇଁ ଖୋଦ୍ ଡିଜି ଆସିଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ଏବଂ ସମୀକ୍ଷା ବୈଠକ କରାଯିବ ଏବଂ ତାପରେ ଡିଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆଉ ଦୁଇଟି କାର୍ଯ୍ୟକ୍ରମ ଯୋଗଦେବେ ଏବଂ ଏହି ପରିସରରେ ସେ ପୋଲିସ ଅଫିସର ଏବଂ କନେଷ୍ଟବଳ ମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର ସମସ୍ୟା, ସୁବିଧା ଅସୁବିଧା କ'ଣ ଅଛି ସେ ସମ୍ପର୍କରେ ପଚାରି ବୁଝିବେ ଏବଂ ତାପରେ ବରିଷ୍ଠ ନାଗରିକମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟର ଅପେକ୍ଷା, ତାପରେ ପୋଲିସ ଡିଜି ଏଠାକୁ ଆସିବେ ଏବଂ କନଫରେନ୍ସ ହଲ୍ରେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ବିଜେପୁର ଉପନିର୍ବାଚନ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି ତାର ସେ ସମୀକ୍ଷା କରିବେ। ତେଣୁ ଯେହେତୁ ମୁଣ୍ଡ ଉପରେ ଉପନିର୍ବାଚନ, ତେଣୁ କିପରି ଅନ୍ତତଃ ପକ୍ଷେ ଏଥର ଉପନିର୍ବାଚନ ଇଏ ହିଂସାମୁକ୍ତ ହେବ, ଇଏ ଶୃଙ୍ଖଳିତ ହେବ, ଶୃଙ୍ଖଳିତ ଭାବେ ସମାପନ ହେବ, ତାହା ହିଁ ପ୍ରାୟୋରିଟି ରହିବ। ତେଣୁ ଇଏ ଖୋଦ୍ ଡିଜି ଆସୁଛନ୍ତି, ଦେଖାଯାଉ ଯେ ପ୍ରକୃତରେ ଏଥର ଉପନିର୍ବାଚନ କେତେ ଶାନ୍ତିପୂର୍ଣ୍ଣ ଭାବେ ହେବ, ଯେହେତୁ ପୂର୍ବ ପ୍ରସ୍ତୁତି କରାଯାଇଛି। ଏବଂ ଇଏ ବରଗଡ଼ ଜିଲ୍ଲା ହେଉଛି ଇଏ ମାଓ ପ୍ରବଣ ଜିଲ୍ଲା। ଆପଣ ଜାଣିଛନ୍ତି, ପଦମପୁର ଉପଖଣ୍ଡ କଥା କୁହନ୍ତୁ, ସେଠି ମଧ୍ୟ ମାଓବାଦୀ ଗତିବିଧି ରହିଛି। ତେଣୁ ତାକୁ
ବିଲକୁଲ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଉପନିର୍ବାଚନ ସରିବ ସେ ନେଇ ଆଜି ସମୀକ୍ଷା ବୈଠକ ବସୁଛି। ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।